ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆମର ଚ୍ୟାନେଲକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମର ଚ୍ୟାନେଲରେ ଏନ୍ତା ଚାଷବାସର ଭିଡ଼ିଓ ମାନେ ଆଉଥିସି। ଆମର ଚ୍ୟାନେଲ୍ ଥି ଯଦି ନୂଆ ଭିଡ଼ିଓ ଦେଖୁଛନ୍ ହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଘଣ୍ଟାକେ ବଜେଇ ଦଉନ୍ ଯେ ଯେତେବେଲେ ଆମର ନୂଆ ଭିଡ଼ିଓ ଅପଲୋଡ଼ ହେବା ସେତେବେଲେ ଅଗାଡ଼ୁ ନୋଟିଫିକେସନ୍ ଯିବା। ବିଭିନ୍ନ ପ୍ରକାରର ଗୃହପାଳିତ ପଶୁମାନଙ୍କଠୁ ଉତ୍ତମ ପଦାର୍ଥ ଆଉ ଭଲ୍ ଭଲ୍ ଜିନିଷ୍ ଆଉ ସେବା ପାଇବାର୍କେ ଆମେ ପଶୁପାଳନ କହେସୁଁ। ସେମାନଙ୍କର୍ ଭିତରୁ ଗାଈ ପାଳନଟା ଗୁଟେ ଆଏ। ଏଇ ଭିଡ଼ିଓ ଥି ଆମେ ଆଉ କିଛି ବହୁତ ଜାନ୍ମା ଗାଈ ପାଳନ ବିଷୟ ଥି। ଆମେ ଆଜି ଆସିଥିଲୁ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକ ଅନ୍ତର୍ଗତ କରମ ଡ଼ିହି ପଞ୍ଚାୟତର ବଡ଼ମାଳ ଗାଁକେ। ଏଠାନେ ଚାଷୀ ଭାଇ ଜଣେ ବହୁତ ବଢ଼ିଆ ଆକାରରେ ଗାଈ ପାଳନ କରିଛନ୍। ସେ ଗାଈମାନଙ୍କୁ ଭଲ୍ ଆକାରରେ ରଖିଛନ୍ ଆଉ ଭଲ୍ ଦୁଇ ପଇସା କମେଇ ପାରୁଛନ୍। ତ ତାଙ୍କର ବିଷୟ ଥି ଜାନ୍ମା, କେନ୍ ପ୍ରକାରରେ ଗାଈ ପାଳନ କରୁଛନ୍ ଆଉ କେନ୍ ଭାବରେ କରୁଛନ୍। ତ ଗାଈକେ ଆମେ ଖାସ୍ କରି ଦୁଗ୍ଧ ଆଉ ମଳମୂତ୍ର ଲାଗି ପାଳନ କରସୁଁ। ଦୁଗ୍ଧ ମାନେ କ୍ଷୀର, କ୍ଷୀରକେ ଆମେ ସମସ୍ତେ ଖାଏସୁଁ ଆଉ ତାର୍ ଯେନ୍ ମଳମୂତ୍ରଟା ମାଟିରେ ଖତ୍ ହେଇକରି ଉର୍ବର ହେବାର୍ ଥି ସହାୟକ ହେସି। ଗାଈ ପାଳନ କରବାର୍ କାଜେ ଚାହୁଁଥିଲେ ପହେଲା ତ କେନ୍ ପ୍ରକାରର ଗାଈ ଆନବେ, କେନ୍ ଗାଈ କେତେ କ୍ଷୀର ଦେବା, ଏସବୁ କଥା ଧ୍ୟାନ ଦେଇକରି ଗାଈ ଆନଲେ ବହୁତ ଫାଇଦା ମିଲ୍ବା। ଖାଲି ଗାଈ ଆନିକରି ରଖିଦେଲେ ତ ନାଇଁ ହୁଏ, ତାର୍ ଭଲ୍ ବ୍ୟବସ୍ଥା କରବାର୍କେ ପଡ଼ବା। ତାର୍ ରହେବାର୍ ଜାଗା ଆଉ ଖାଇବାର୍ ବ୍ୟବସ୍ଥା ନିହାତି କରବାର୍କେ ପଡ଼ବା। ତାର୍ ଗୁହାଲ୍କେ ସବୁବେଲେ ପରିଷ୍କାର ସଫାସୁତୁରା ରଖି କାଞ୍ଜେ ଲାଗ୍ବା, ହେଲେ ତାକେ ରୋଗ ପୋକ୍ ନାଇଁ ଲାଗେ। ବ୍ୟବସ୍ଥା କରି କରି ଯଦି ଖାଇବାର୍କେ ଦେମା, ପିଇବାର୍କେ ନାଇଁ ଦେମା ହେଲେ କେନ୍ତା ହେବା? ତାକେ ପାଣିର ସୁବିଧା ବି କରବାର୍ କାଞ୍ଜେ ପଡ଼ବା। ଗାଈ ପାଳନ କରବାର୍ ହେଲେ ପହେଲା ତ ଗୁଟେ କି ଦୁଇଟା ଗାଈ ଭଲ୍ ବ୍ରିଡ଼ର ଜର୍ସି ଗାଈ ଆନିକରି ରଖିକରି ତାକେ ଭଲ୍ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଭଲସେ ପାଲିକେ ଲାଗ୍ବା। ଆଉ ଯେତେବେଲେ ଏକ୍ସପିରିଏନ୍ସ ହେଇଯିବେ ତାର୍ ବାବଦରେ, ଗାଈ କାଣା ଖାଉଛେ, କେନ୍ତା ଗୁରସ୍ ଦଉଛେ, କେନ୍ତା କଲେ କେନ୍ତା ହେବା, ସେ ଆକାରରେ ଏକ୍ସପିରିଏନ୍ସ ହେଇଗଲେ ଆଉ କିଛି ଗାଈ ଆନିକରି ପାଳନ କଲେ ଭଲ୍ ଲାଭ ହେବା ସାଙ୍ଗେ ସାଙ୍ଗେ ଗାଈମାନଙ୍କଠୁ ଅନେକ କିଛି ଲାଭାର୍ଥୀ ହେଇପାରବେ। ମାନଙ୍କର୍ ରହେବାର୍, ଗାଈମାନଙ୍କର୍ ଜାଗା, ରହେବାର୍ ଜାଗା କୁଡ଼ା ଛପର ହେଇଥିବାର କଥା, ନାହେଲେ ଆଲବେଷ୍ଟରର ହେଇଥିବାର କଥା, ଯେନ୍ତା ଘରେ ପାଣି ଜମିକରି ନାଇଁ ରହିଥିବାର କଥା, ସବୁବେଲେ ସଫାସୁତୁରା ରହିବାର କଥା। ଗାଈମାନକେ କାଣା ଖାଇ ଦିଆଯିବା? କାର୍ପାସ ବିହନ, ପିଡ଼ିଆ, ଶସ୍ୟ, ଚୋକଡ଼ ଏନ୍ତା ଜିନିଷ୍ ମାନେ ଖାଇବାର୍କେ ଦେଲେ ଏଥି ବହୁତ ପୁଷ୍ଟିକର ଥିସି। ଆଉ ତନ୍ତୁ ଜାତୀୟ ଖାଦ୍ୟ ହେଲା ନଡ଼ା, ଧାନ ଜାତୀୟ ଶସ୍ୟର କାଣ୍ଡ, ଏଥିରେ ବହୁତ ଆକାରରେ ତନ୍ତୁ ଭରପୁର ମାତ୍ରାରେ ଥିସି। ଗାଈମାନଙ୍କୁ ଯଥେଷ୍ଟ ପାଣିର ଆବଶ୍ୟକତା ହେସି। ହେଥିଲାଗି ଗୁଟେ ଗାଈ 25ରୁ 36 ଲିଟର ପାଣିର ଆବଶ୍ୟକତା କର୍ସି। ଏଥିଲାଗି ବେଶୀ ପରିମାଣରେ ପାଣିର ବ୍ୟବସ୍ଥା କରବାର୍ କଥା। ଗାଈମାନକେ ଯେତ୍କି ପରିଷ୍କାର ପରିଚ୍ଛନ୍ନ ରଖ୍ବ, ଖାନା ପିନା ଦେବ ହେଲେ ଭଲ୍ ଆକାରରେ ଗୁରସ୍ ବି ଦେବେ।
ଏଇଟା ରୋଗ ହେଇଗଲା, ନହେଲେ ବାଲକେ ଉପରେ ଦେସି ଗାଏଟା। ମାନେ ସେ ଖୁରା ହେଇଗଲା, ଜର ହେଇଗଲା, ଖୁରା ହେଇଗଲା, ହେନୁ ପକେଇଦେଲା ଟାଇମ୍ ଥି ତାନୁ ମାନେ ତାର ଦେହ ବି ପୁରା ଝଡ଼ି ଯାଇଛେ।
ହଁ।
ବେମାର ହେଇଗଲା, ଫେର ଛୁଆ ପକେଇଦେଲା ବେଲେ କେନ୍ତା ହେବା? ଗାଏଟା ନେଇ ଶୁଖିଯିବା।
ହଇ।
ନହେଲେ ଏଇଟା ବାଲକିଆ ଉପରେ ଦେସି ସକାଳ ବେଲା।
ଏକାଘେ ତ ଫୁଲ୍ କରିଦେଲ ହୋ।
ହୁଁ।
ଏକାଘେ ତ ଧୁଇ ସାରିଦେଲ।
ହଁ।
10 ମିନିଟ୍ ବି ନି ଲାଗଲା।
ଅଭ୍ୟାସ ହେଲେ କେନ୍ସିଟା ଇଏ ନୁହେଁ।
ଏ କେନ୍ ବ୍ରିଡ୍ର ଗାଈ ରାହାତୁ?
ଏଇଟା ଦେଶୀ ଟାଇପ୍ର ଗାଁ, ଏଇଟା ଜର୍ସି ଆନ୍ ଠିକ୍ ହେ, କିନ୍ତୁ ଏଇଟା ଦେଶୀ ଟାଇପ୍ର ମୁଇଁ କରିଦେଇଛେଁ କହ। ମାନେ ଚରିକି ଯାଉଛନ୍।
ହଁ, ମାନେ ସେ ହଁ।
ଦେଶୀ ଗାଈ ଯେନ୍ତା ଚରିକି ଯାଉଛନ୍। ସେଥିର୍ଲାଗି ତ ଗୁରସ୍ଟା ମିଠା ହେବ ଆମର୍।
ହଁ, ସେ ପୁରା ବାହାରୁ ଲଟା ବୁଦା ଖାଉଛନ୍ ବୋଲେ କହ।
ମାନେ 15 ପ୍ରକାର, ହଁ, 15 ପ୍ରକାର ଘାସ ଖାଉଛନ୍, ବୁଝିଲ କି ନି?
ଗାଈମାନକେ ବେଶୀ କରି ଭୂତାଣୁ ଜନିତ ରୋଗ ଲାଗ୍ସି ଆଉ ଫାଟୁଆ ରୋଗ ବି ହେସି। ଜୀବାଣୁ ଜନିତ ରୋଗ ବୋଇଲେ ଯକ୍ଷ୍ମା ରୋଗ ପ୍ରାୟ କରି ହେସି ଆଉ ବାଛୁରୀ ମାନକେ ଆଲତି ବୋଲିକରି ଗୋଟେ ରୋଗ ହେସି, ସେଟା ଦେଖା ଦେସି। ଏସବୁ ଲକ୍ଷଣ ଗାଈମାନକେ ପାଖକେ ଦେଖାଦେଲେ ପଶୁ ଡାକ୍ତରଙ୍କ ସହିତ ପରାମର୍ଶ ନେଇକରି ଉଚିତ ପଦକ୍ଷେପ ନେଲେ ଭଲ ଆକାରରେ ଲାଭ ମିଳିପାରିବାର ସଙ୍ଗେ ସଙ୍ଗେ ବହୁତ ଆକାରରେ ଭଲ୍ ହେବା। ଅଧିକାଂଶ ରୋଗକେ ପରିଷ୍କାର ପରିଚ୍ଛନ୍ନ, ନିୟନ୍ତ୍ରିତ ଖାଦ୍ୟ, ଭଲ୍ ଆଶ୍ରୟସ୍ଥଳ, ରହିବାର ଜାଗା ଆଉ ପ୍ରତିଷେଧକ ବ୍ୟବସ୍ଥା ହେଲେ ରୋଗକେ ପ୍ରତିରୋଧ କରାଯାଇ ପାରବା। ତ ଆମର ଚ୍ୟାନେଲ୍ ଏନ୍ତା ଚାଷବାସର ଭିଡ଼ିଓ ମାନେ ଆଉଥିସି, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର କାଞ୍ଜେ ନି ଭୁଲବେ। ଜୟ ଜଗନ୍ନାଥ।